ଆଜ୍ଞା, ଏଇ କାର୍ଯ୍ୟକ୍ରମଟି କାଲି ସନ୍ଧ୍ୟା 6ଟା 30 ମିନିଟରୁ ଆରମ୍ଭ ହେବ। 6ଟା 30ରୁ 8ଟା ଯାକେ 6 ଦିନ ଚାଲିବ। ଆଉ ପ୍ରତ୍ୟେକ ଦିନ ସକାଳେ ମଧ୍ୟ 7ଟାରୁ 8ଟା ପର୍ଯ୍ୟନ୍ତ ଚାଲିବ। ଏ କାର୍ଯ୍ୟକ୍ରମରେ ଆମର ସ୍ୱାମୀ ଅଭେଦାନନ୍ଦଜୀ ଆସୁଛନ୍ତି ସାଉଥ ଆଫ୍ରିକାରୁ। ସ୍ୱାମୀଜୀ 6 ଦିନ ଧରି ପ୍ରବଚନ କରିବେ। ଏଇଟାକୁ ଉଦ୍ଘାଟନ କରିବେ ଆମ ରାଉରକେଲା ଚିନ୍ମୟ ମିଶନର ଆଚାର୍ଯ୍ୟ ସ୍ୱାମୀ ନିର୍ଲିପ୍ତାନନ୍ଦଜୀ। ଆଉ ଏଥିରେ ନାରଦ ଭକ୍ତି ସୂତ୍ର ପଢ଼ା ହବ, ଯୋଉଟାକି କ'ଣ ଶୁଦ୍ଧ ପ୍ରେମ କ'ଣ, ଯାହାକି ବର୍ତ୍ତମାନ ସମାଜରେ ଆଉ ଲୋପ ପାଇଯାଇଛି। ଲୋକମାନେ କେବଳ ମତଲବରେ କାମ କରୁଛନ୍ତି, କିନ୍ତୁ ଲୋକଙ୍କ ଭିତରେ କେମିତି ଭଲ ଭାବ ଆସିବ, ପ୍ରେମର ଭାବ ଜାଗ୍ରତ ହେବ, ଏଇସବୁ ପାଇଁ ଏ ଯୋଜନା କରାହଉଛି। ଆଉ ମୁଁ ସମସ୍ତଙ୍କୁ ନିବେଦନ କରୁଛି, କାର୍ଯ୍ୟକ୍ରମ ଆସି ଶୁଣିକିରି ନିଜକୁ ଉପକୃତ କରନ୍ତୁ, ସୁସ୍ଥ ସମାଜ ନିର୍ମାଣ ହଉ।
କେତେ ସମୟରୁ କେତେ ସମୟ ଧରି ଚାଲିବ ଏଇ କାର୍ଯ୍ୟକ୍ରମ?
ଆଜ୍ଞା, 6ଟା ଅଧରୁ 8ଟା, 6ଟା 30 ମିନିଟରୁ 8ଟା ପ୍ରତ୍ୟେକ ଦିନ 6 ଦିନ, 16 ତାରିଖ ପର୍ଯ୍ୟନ୍ତ। ସକାଳେ ମଧ୍ୟ 7ଟାରୁ 8ଟା ପର୍ଯ୍ୟନ୍ତ ଚାଲିବ।
ଟପିକ ଗୋଟେ ରହିବ ନା କିଛି ଅଲଗା ଅଲଗା?
ଗୋଟିଏ ଟପିକ, ନାରଦ ଭକ୍ତି ସୂତ୍ର, କାହିଁକିନା ସେଠି 84ଟି ସୂତ୍ର ଅଛି। 84ଟି ଯାକ ସୂତ୍ର ମାନେ ପୁରା ସମ୍ପୂର୍ଣ୍ଣ ଭାଗବତ। ତେଣୁ ସେ 6 ଦିନଟା ମଧ୍ୟ କମ ପଡିବ, ସେ ଗୋଟିଏ ବହି ପଢାଯିବ କେବଳ।
ଆଜି ଆସୁଛନ୍ତି, ତାଙ୍କର ବି ବହୁତ ଟିକେ ସେ ଅଲଗା ଇଏ ଲୋକ ଟିକେ।
ହଁ ଆଜ୍ଞା, ଯିଏ ଆସୁଛନ୍ତି ସେ ହଉଛନ୍ତି ସ୍ୱାମୀ ଅଭେଦାନନ୍ଦଜୀ। ସ୍ୱାମୀଜୀ ଜଣେ ବଡ ତପସ୍ୱୀ ସ୍ୱାମୀଜୀ, ଆଉ ସେ ବିଶ୍ୱ ଶାନ୍ତି ପୁରସ୍କାର ବିଜେତା। ଆଉ ସ୍ୱାମୀଜୀଙ୍କର ଭଲ ଖ୍ୟାତି ଅଛି। କିଛି ଭକ୍ତ ମଧ୍ୟ ଆମେରିକାରୁ ଆସୁଛନ୍ତି, କିଏ ଅଷ୍ଟ୍ରେଲିଆରୁ, ହଂକଂରୁ ଆସୁଛନ୍ତି। ତେଣୁ ତାଙ୍କର ସେ ପ୍ରଭାବ ଅଛି ବୋଲି ଆମେ ଅନୁଭବ କରୁଛୁ।